ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ଏ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ ମାନେ ଦିନ ସାରା ଆଜି କ'ଣ କଲି କ'ଣ ନାହିଁ ସେଇ ସବୁ ମୁଁ କହିବି। ଫ୍ରେଣ୍ଡସ୍, ଏଇଟା ମୁଁ ରାତିରେ ଭିଡ଼ିଓ ସୁଟ୍ କରୁଛି। ମାନେ ଏବେ ଟାଇମ୍ ହେଲାଣି ଫ୍ରେଣ୍ଡସ୍ 12ଟା ହେବାକୁ ଯାଉଛି, ଆଉ କେବଳ 10 ମିନିଟ୍ ବାକି ଅଛି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ଫ୍ରେଣ୍ଡସ୍, ଆଜି ସକାଳେ ମୁଁ ଯାହା କାମ କରେ, ମୋ ଗାଡ଼ି ଟିକେ ଖରାପ ଅଛି, ମୋ ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ତେଣୁ କରିକି ଆଜି ମୁଁ ଡ୍ୟୁଟି ଗଲିନି। ଉଠିଲି ଫାଷ୍ଟ ମୁଁ ଉଠିଛି 5:10ରେ ଉଠିଲି, କାହିଁକିନା ମୁଁ ଆଲାରାମ ଦେଉଛି ଫ୍ରେଣ୍ଡ। ସେତେବେଳେ 5:10ରେ ଉଠିଲି, ଆଲାରାମ ବନ୍ଦ କରିଦେଲି, ବାହାରେ ଗଲି, ଏକ ଯାଇକି ଆସିଲି। ତାପରେ ଆଉ ଟିକେ ଗଡ଼ିବା ବୋଲି ଭାବିଲି, ଗଡ଼ିଲି। ଗଡ଼ୁ ଗଡ଼ୁ ମୋର ସମାନ 7:30 ହେଇଗଲାଣି। ଆଉ ମୋର SG ଦିଦି ସେ କଲ୍ କଲା, ଯାହାକି ଗାଡ଼ି କ'ଣ ଭଲ ହେଲା କି ନାହିଁ ବୋଲି ପଚାରିଲାରୁ, ନାଇଁ ଗାଡ଼ିର କଣ୍ଡିସନ୍ ଖରାପ ଅଛି, ଆଜି ଆସିହେବନି ବୋଲି କହିଲି। ତାପରେ ଖାଲି ବେଡ଼୍ରେ ପଡ଼ିକି ରହିଲି। ଭାବିଥିଲି ଉଠିକି ଜଲ୍ଦି ଗାଧା ଗାଧି ହେଇକି କ'ଣ କାମ ଘରେ କାମ ଥିଲେ ମୁଁ କମ୍ପ୍ଲିଟ୍ କରିଦେବି ବୋଲି ଭାବିଲି, ବଟ୍ ନାହିଁ, ମୋବାଇଲରେ ଖାଞ୍ଚି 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 ମୋବାଇଲ ଖେଳି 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 ଭିଡ଼ିଓ ଫିଡ଼ିଓ ସବୁ ଦେଖା ଦେଖି କରି କରି ନା ଟାଇମ୍ ହେଇଗଲା ସମାନ 10:30। 10:30 ହେଲା ପରେ ମୁଁ ଗାଧୋଇବି ବୋଲି ଭାବିଥିଲି। ଇଆଡ଼େ ଘରୁ କଲ୍ ଆସିଲାଣି, ଦୋକାନରେ ଚାଉଳ ସରିଲାଣି, ଚାଉଳ ଆଣେ ବୋଲି କହିଲେଣି। ଆଉ କ'ଣ ଗାଧେଇବି, ଗାଧେଇଲିନି, ବ୍ରସ୍ ଫ୍ରସ୍ କରିଦେଇକି ହାତ ଗୋଡ଼ ଟିକେ ଧୋଇଲି ଆଉ ମାର୍କେଟ ପଳେଇଲି। ମାର୍କେଟ ଗଲି ଆଉ ଟମାଟୋ କିଣିଲି ଆଉ ଆଳୁ ବାଇଗଣ ଯାହା ଇତ୍ୟାଦି ଘରେ ଖାଇବା ପାଇଁ କିଣା ଥିଲା କିଣିଦେଲି ଆଉ ଚାଉଳ ନେଇକି ଦୋକାନ ପଳେଇଲି। ଦୋକାନରେ ଗଲି, 12ଟା ହେଇଗଲା, ନାଇଁ ସରି 12ଟା ନାହିଁ, 11:30 ହେଇଗଲା। ଦୋକାନରେ ଗଲି। ଦୋକାନରେ ଯିବା ପୂର୍ବରୁ ମୁଁ ଏଇପଟେ ଦୋକାନରେ ଟିଫିନ୍ ଖାଇ ଦେଇଥିଲି ଆଉ ବୋଉ ପାଇଁ ଟିଫିନ୍ ନେଇକି ଯାଇଥିଲି। ଆଉ ତାପରେ ହଁ, ମୁଁ କନଫ୍ୟୁଜ୍ ହେଇଯାଉଛି, କହିପାରୁନି ନା, କହୁଛି ଫିର୍ ବି। ତାପରେ ଟିକେ ନୂଆ ଘର କେମିତି କ'ଣ କାମ ହେଉଛି ବୋଲି ସିଆଡ଼େ ଟିକେ ଗଲି ଆଉ ଦୋକାନରେ ଆସିଲି। ବୋଉ କହିଲା ଭାତ ଆଣିଦେବି ଖାଇବୁ ନା କ'ଣ ବୋଲି କହିଲାରୁ ମୁଁ କହିଲି ନା ଏବେ ଖାଇବିନି, ମୁଁ ପରେ ଖାଇବି ବୋଲି କହିଲି। ତାପରେ ସେମିତି ଦୋକାନ ମେଣ୍ଟେନାନ୍ସ କଲି। ମେଣ୍ଟେନାନ୍ସ କରିକି ଭାବିଥିଲି ଟିକେ ସିଲେଇ କାମ ହେଲେ ଟିକେ କରିବି ବୋଲି ଭାବିଲି, ବଟ୍ ଦୋକାନ କାମରେ ବ୍ୟସ୍ତ ଆଉ ମୋବାଇଲରେ ଭିଡ଼ିଓ ଫିଡ଼ିଓ ମଧ୍ୟ ଅପଲୋଡ଼ କରିବାର ଥିଲା, ତାହାରି ବ୍ୟସ୍ତ ଥିଲି। ହେଲେ କିଛି ମଧ୍ୟ ମୁଁ ଆଉ ସିଲେଇ ପାରିଲି ନାହିଁ। ସିଲେଇବି ବୋଲି ଭାବୁଛି, ମଧ୍ୟ ସିଲେଇ ପାରୁନି ଫ୍ରେଣ୍ଡସ୍। ହେଲେ ସିଲେଇ କାମ ରହିଗଲା ସେମିତି। ଆଉ 3ଟା ହେଇଗଲାଣି। ଇଆଡ଼େ ମୁଁ ଦୋକାନ ସାମାନ ଲେଖା ଲେଖି କରିକି ପୁଣି ଥରେ ରୁମ୍କୁ ଆସିଲି। ରୁମ୍କୁ କମେଡ଼ି ଭିଡ଼ିଓ ଟିକେ ସୁଟ୍ କରିବି ବୋଲି ଭାବୁଥିଲି, ବଟ୍ କମେଡ଼ି ଭିଡ଼ିଓ ମଧ୍ୟ ସୁଟ୍ କରିପାରିଲି ନାହିଁ। ଆସିକି ଥକିକି ଶୋଇପଡ଼ିଲି ଫ୍ରେଣ୍ଡସ୍, ମୋତେ ନିଦ ଆସିଲାଣି। ହେଲେ ଆସିକି ଶୋଇପଡ଼ିଲି। ଶୋଇକି ଉଠିଛି 6ଟାରେ। 6ଟାରେ ଉଠିକି ତରବର ହେଇକି ମାର୍କେଟ ଗଲି, ମାର୍କେଟିଂ କଲି, ମାର୍କେଟର ଦୋକାନରୁ ସାମାନ ସବୁ କିଣାକିଣି କରିକି 7:10 ଭିତରେ ଘରେ ଯାଇ ପହଞ୍ଚିଲି। ଆଉ ଆମ ନୂଆ ଘରେ ସେଠି ଝରକା ଯାକ ଲାଗିନଥିଲା। ଆଉ ବୋଉ କହିଲେ ଆଉ ଝରକା ଯାକ ଲଗେଇ ସାରିଲେଣି, ଯାଇକି ଦେଖି କେମିତି କ'ଣ ହେଉଛି ବୋଲି କହିଲା। ଆଉ ହଉ ଠିକ୍ ଅଛି ବୋଲି କହିଲି। ବୋଉକୁ ଟିକେ ଚା ମାଗିଲି, ଚା ଟିକେ ପିଉଥିଲି। ଆଉ ସେତେବେଳେ ମୋ ସାଙ୍ଗ ଗୋଟେ ସ୍କୁଟି ଧରିକି ଯାଉଥିଲା ଆଉ ତାକୁ ମୁଁ ଡାକିଲି, ସେ ରହିବି କି ନାହିଁ ବୋଲି ହେଉଥିଲେ। ତାପରେ ଡାକିଲେ ରହିଲା। ଆଉ ଗୋଟେ ସାଙ୍ଗ ଗୋଟେ ଗ୍ୟାରେଜ୍, ମାନେ ଆମ ଘର ପାଖରେ ଗୋଟେ ଗ୍ୟାରେଜ୍ ଅଛି, ସେଠି ସେ ରହିଥିଲା। ଆକ୍ଚୁଆଲି ସେ ମୋ ସାଙ୍ଗର ସ୍କୁଟି ଖରାପ ଅଛି, ସେ ସ୍କୁଟି ସେ ବନେଇକି ଟେଷ୍ଟ କରୁଥିଲା କେମିତି କ'ଣ ଠିକ୍ ହେଇଛି କି ନାହିଁ ବୋଲି। ଆଉ ମୋର ଦୋକାନ ଦେଇକି ଯାଉଥିଲା ତ ହେଲେ ମୋତେ ବସେଇକି ନେଲା। ସାଙ୍ଗମାନଙ୍କ ସହିତ ଟିକେ ଗଲି, କଥାବାର୍ତ୍ତା ଟିକେ ହେଲି ଆଉ ତାପରେ ଆସିଲି, ଦୋକାନ ମେଣ୍ଟେନାନ୍ସ କରିଲି। ଦୋକାନ 10ଟାରେ ବନ୍ଦ କଲି, ଘରକୁ ଗଲି, ମା ଘରକୁ ଗଲି, ଭାତ ଟିକେ ଖାଇଥିଲି। ଆଉ ଆଜି ଚିକେନ୍ ହେଇଥିଲା ଫ୍ରେଣ୍ଡ, ଭାତ ଟିକେ ଖାଇଲି। ଖାଇ ପିଇକି ଏଇ ମୋ ରୁମ୍କୁ 10:30ରେ ପଳେଇ ଆସିଲି। ଆସିଲି ମଧ୍ୟ କ'ଣ କଲି, କିଛି ନାହିଁ, ଖାଲି ମୋବାଇଲ ଟିକେ ଚଲେଇଲି ଚଲେଇଲି ଚଲେଇଲି। 11ଟା ଯେମିତି ହେଲା ଟିକେ ସଜବାଜ ନେଇକି ଲାଇଭ୍ ଟିକେ ଆସିଲି, ଫେସବୁକ୍ ଲାଇଭ୍ ଟିକେ ଆସିଲି ଆଉ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଗଲି। ତାପରେ ଭାବିଲି ଚାଲ କାଲି ପାଇଁ ତ ଯେମିତି ହେଲେ ମଧ୍ୟ ବ୍ଲଗ୍ ଭିଡ଼ିଓ ଗୋଟେ ସୁଟ୍ କରିବାର ଅଛି ବୋଲି ଭାବିଲି।
ଆଉ ବ୍ଲଗିଂ ବନେଇଲି, ଏବେ ବନଉଛି ବର୍ତ୍ତମାନ। ଆଉ ଫ୍ରେଣ୍ଡ, ଆଜିର ଦିନ ତ ମୋର ଏମିତି ଗଲା। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲ ହେଇ ରୁହ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଗୁଡ୍ ନାଇଟ୍ ଏବଂ ଜୟ ଜଗନ୍ନାଥ।